ଗୌରୀଶଙ୍କର ଯୋଡ଼ି ହୋଇଛନ୍ତି ଆମର ଜୟପୁର ପ୍ରତିନିଧି ଆମ ସହିତ। ଗୌରୀଶଙ୍କର, କେମିତି ଦେଖୁଛନ୍ତି, କରୋନାର ଭୟ ଯଦିଓ ଯାଇଛି, ସଚେତନତା କେତେ ଲୋକମାନେ ରହୁଛନ୍ତି ବର୍ତ୍ତମାନ? ଯଦିଓ ପୁଣି ଥରେ କରୋନାର ଆସିବ ବୋଲି, କରୋନାର ଲେଉଟାଣି ହେବ ବୋଲି କୁହାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ଯେପରିକି ମହାମାରୀ କରୋନା ସମସ୍ତଙ୍କୁ ଆତଙ୍କିତ କରିଦେଇଥିଲା, ଯେପରିକି ଦୀର୍ଘ 10 ମାସ ଧରିକିରି ମହାମାରୀ କରୋନାରେ ଆତଙ୍କିତ ହୋଇଥିଲେ, କିଏ ଆକ୍ରାନ୍ତ ହେଇକି ଭଲ ହେଇଛନ୍ତି ତ କିଏ ମୃତ୍ୟୁବରଣ ବି କରିଛନ୍ତି। ତାକୁ ନେଇକି ବହୁତ କଡ଼ା ପଦକ୍ଷେପ ମଧ୍ୟ ଦିଆଯାଇଥିଲା। ରାଜ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ୍ ଆସିଲା, ଟୀକାକରଣ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି। ଲୋକଙ୍କ ମନରେ ଯେହେତୁ ଭ୍ୟାକ୍ସିନ୍ ଆସିଗଲା ବୋଲି ସେମାନେ ଖୁସି ମାନେ ପ୍ରକଟ କରୁଥିଲା ବେଳେ ବି ଭୟଭୀତ କରୁନାହାନ୍ତି। ଆପଣଙ୍କୁ ମୁଁ ଭିଜୁଆଲ୍ସରେ ଦେଖିବା ପାଇଁ ଚାହିଁବି, ଜୟପୁର ସହର ଦେଖନ୍ତୁ, କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି। ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ସେମାନେ ମାନେ ସତର୍କ କିମ୍ବା ସଚେତନତାର କଥା ଯଦି ଆମେ କହିବା, ଦେଖନ୍ତୁ କିଛି ଲୋକ କାଁ ଭାଁ ପିନ୍ଧୁଛନ୍ତି, କିଛି ଲୋକ ପିନ୍ଧି ନାହାନ୍ତି। ଆପଣ ଦେଖନ୍ତୁ, ଆମ ଲୋକ ନିକଟରେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ବି ଆଲୋଚନା କରିବା, ସେମାନେ ଏ କରୋନାକୁ ନେଇ କେତେ ସତର୍କ ଅଛନ୍ତି। ଆଜ୍ଞା, କହିବେ କି, ଦେଖନ୍ତୁ କରୋନାକୁ ନେଇକରି ଯେଉଁ ଭ୍ୟାକ୍ସିନ୍ ଆସିଗଲା, ଟୀକାକରଣ ହେଇଗଲା, ତା ପରବର୍ତ୍ତୀ ମୋତେ ବର୍ତ୍ତମାନ ସରକାରଙ୍କ ପାଇଁ କୁହାଯାଉଛି ସତର୍କ ହେବା ପାଇଁ, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣ ମାସ୍କ ପିନ୍ଧି ନଥିଲେ, ଏବେ ପିନ୍ଧିଲେ ବର୍ତ୍ତମାନ, ତ କ'ଣ କହିବେ ଆପଣ, କ'ଣ କହିବେ?
ଦେଖନ୍ତୁ, କରୋନା ତ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିଗଲା, ଲୋକମାନଙ୍କ ଭିତରେ ସାହସ ଆସିଯାଇଛି, ସବୁ ଦୋକାନ ବଜାର ବି ଖୋଲା ହେଇଛି, ଲୋକମାନଙ୍କର ଭିତରେ ସେ ଭୟ ଦୂରୀଭୂତ ହୋଇଯାଇଛି। ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମେମାନେ ସବୁ ଜିନିଷ ଜାଣିବାକୁ ପାଉଛୁ କ'ଣ ହେଉଛି ଦୁନିଆରେ ଘଟୁଛି। କିନ୍ତୁ ପୁଣି ଆଉଥରେ ଏବେ ଲେଉଟିବାର ସମ୍ଭାବନା ଅଛି। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସକୁ ଆମକୁ ମାନିବାକୁ ପଡ଼ିବ।
ଆପଣ କ'ଣ ଦେଖୁଛନ୍ତି ଯେ କରୋନାକୁ ନେଇକି ଯେଉଁ ଭ୍ୟାକ୍ସିନ୍ ଆସିଗଲାଣି, ତାପରେ ବି ସରକାର ପୁଣି ଆସୁଛି ବୋଲି କୁହାଯାଉଛି, ସତର୍କ ହେବା ପାଇଁ କୁହାଯାଉଛି, ଆପଣ କେତେ ସତର୍କ ଅଛନ୍ତି?
ସତର୍କ ଆଜ୍ଞା, ମାନେ ନଥିଲା, କରୋନା ନଥିଲା, ଏବେ କୋରାପୁଟ ଜିଲ୍ଲାରେ ଏବେ ଆଉ ଥରେ ରିଭର୍ସ ହେଲା କରୋନା। ସେଥିପାଇଁ ଟିକେ ଆମେ ସତର୍କ ହେବାକୁ ଚାହୁଁଛୁ ଆଉ ସମସ୍ତଙ୍କୁ ବି ସଚେତନ କରୁଛୁ ଯେ ମାସ୍କ ପିନ୍ଧିକିରି ସେମାନେ ଟିକେ ସତର୍କ ରହିଲେ ଭଲ ରହିଥାନ୍ତା।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି ଯେ ପରିବା ବିକୁଛନ୍ତି ମା ମାନେ, ଦେଖନ୍ତୁ ସେମାନଙ୍କ ମୁହଁରେ ବି କିଛି ମାସ୍କ ନାହିଁ। ବର୍ତ୍ତମାନ ଆମେ ଯେତେବେଳେ କଭରେଜ କରୁଛେ ସେତେବେଳେ ସେମାନେ ଶାଢ଼ୀ ଘୋଡ଼ାଇବା ପାଇଁ ବାହାରିଲେଣି। ତେଣୁକରି କୋଉଠି ନା କୋଉଠି ସଚେତନତାର ଅଭାବ ହେଇଯାଇଛି।
ଗୌରୀଶଙ୍କର, ଆଶା କରିବା ଯେ ଆଗକୁ ଲୋକମାନେ ସଚେତନ ହୁଅନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ କେତେବେଳେ ସତର୍କତା ଆରମ୍ଭ କରିବେ, ଯେହେତୁ ପ୍ରଶାସନ ପକ୍ଷରୁ
କରୋନାର ଭୟ ଯଦିଓ ଯାଇଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନି। ତେଣୁ ସଚେତନତାର ଆବଶ୍ୟକତା ଏବଂ ସାମାଜିକ ଦୂରତାର ଆବଶ୍ୟକତା ବର୍ତ୍ତମାନ ବି ରହିଛି। ଧନ୍ୟବାଦ। ଟି ଗୌରୀଶଙ୍କର ଯୋଡ଼ି ହୋଇଥିଲେ ଜୟପୁରରୁ, ସିଧାସଳଖ ଆମ ପ୍ରତିନିଧି ସବିଶେଷ ଆଲୋଚନା କରୁଥିଲେ।